ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ କିପରି ନିଜର ଫୋନ୍ପେ ଆପ୍ରେ ମୋବାଇଲ ରିଚାର୍ଜ କରିପାରିବେ। ଆପଣ ଯଦି ନୂଆରେ ଫୋନ୍ପେ ବ୍ୟବହାର କରୁଛନ୍ତି ଏବଂ ଫୋନ୍ପେରେ ମୋବାଇଲ ରିଚାର୍ଜ କରିବାର ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ଜାଣିବା। ପ୍ରଥମରେ ଆପଣ ନିଜର ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଟ୍ରାନ୍ସଫର୍ ମନି ଅଛି। ତା ତଳକୁ ଆପଣ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ରିଚାର୍ଜ ଆଣ୍ଡ ପେ ବିଲ୍। ଏଠାରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ପେମେଣ୍ଟ କରିପାରିବେ, DTH recharge କରିପାରିବେ। ଆପଣ ମୋବାଇଲ ରିଚାର୍ଜ କରିବାକୁ ଚାହାନ୍ତି, ସେଥିପାଇଁ ଏଠାରେ ମୋବାଇଲ ରିଚାର୍ଜ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର କଣ୍ଟାକ୍ଟରେ ଥିବା ନମ୍ବର ଶୋ ହୋଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରି ଏଠାରେ ଆପଣଙ୍କର କଣ୍ଟାକ୍ଟ ନମ୍ବରକୁ ଦେଖି ଆପଣ ଡାଇରେକ୍ଟ ନମ୍ବର ଏଣ୍ଟର କରି ରିଚାର୍ଜ କରିପାରିବେ। ନଚେତ ଆପଣ ଯେଉଁ ନମ୍ବର ବି ରିଚାର୍ଜ କରିବାକୁ ଚାହାନ୍ତି, ସେହି ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ନମ୍ବରଟି ଏଣ୍ଟର କରୁଛି। ତ ଫ୍ରେଣ୍ଡସ୍, ନମ୍ବରଟି ଏଣ୍ଟର କରିବା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଅପରେଟର ସହିତ ସାର୍କେଲ ଶୋ ହୋଇଯିବ, ଯାହାକି ମୋର ଏଠାରେ ଭୋଡ଼ାଫୋନ୍ ସିମ୍ଟି, ତା ସହିତ ସାର୍କେଲ ଶୋ ହୋଇଛି। ଏଠାରେ ପ୍ରଥମେ ଅପରେଟର ଏବଂ ସାର୍କେଲ ଦେଖିଦିଅନ୍ତୁ। ଦେଖିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଯାହା ବି ଯେଉଁ ପ୍ଲାନ୍ ଆପଣ ରିଚାର୍ଜ କରିବାକୁ ଚାହାନ୍ତି, ଏଠାରେ ପ୍ଲାନ୍ଟି ମଧ୍ୟ ଆପଣ ଦେଖିପାରିବେ। ନଚେତ ଏଠାରେ ଆପଣ cricket pack, Hero unlimited pack, add-on plan, unlimited ସବୁକିଛି ପ୍ଲାନ୍କୁ ଏଠାରେ ଆପଣ ଦେଖିପାରିବେ। ଆଉ ଯଦି ଆପଣ କିଛି ପ୍ଲାନ୍ ଜାଣନ୍ତି, ତାହେଲେ ଏଠାରେ ଡାଇରେକ୍ଟ ଆପଣ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ମୁଁ ଏଠାରେ ପ୍ଲାନ୍ଟିକୁ ସର୍ଚ୍ଚ କରୁଛି, ଯେଉଁ ପ୍ଲାନ୍ଟିକୁ ମୁଁ ରିଚାର୍ଜ କରିବାକୁ ଚାହୁଁଛି। ସିମ୍ପଲ୍ ଆପଣଙ୍କର ପ୍ଲାନ୍ଟିକୁ ଏଠାରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ଲାନ୍ଟି ସର୍ଚ୍ଚ କରିବା ପରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସିମ୍ପଲ୍ ମୁଁ ଏଠାରେ ପ୍ଲାନ୍ଟିକୁ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ପ୍ଲାନ୍ ଚେଞ୍ଜ କରିପାରିବେ, ନଚେତ ଆପଣଙ୍କର ପ୍ଲାନ୍ରେ କ'ଣ ଭ୍ୟାଲିଡ଼ିଟି ରହିଛି, ଅନଲିମିଟେଡ଼ ପ୍ୟାକ୍, ଡାଟା ସବୁକିଛି ଆପଣ ଏଠାରେ ଦେଖିପାରିବେ। ଦେନ୍ ନେକ୍ସଟରେ ଆପଣ ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ friends, proceed to pay option ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଅପସନ୍ ଶୋ ହେବ। ଦେନ୍ ନେକ୍ସଟରେ ଆପଣ ପେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପେ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଶେଷରେ ଆପଣଙ୍କର UPI pin ଯାହା ବି ଏଠାରେ ଆପଣ ଏଣ୍ଟର କରି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ରିଚାର୍ଜଟି କମ୍ପ୍ଲିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ 2 ମିନିଟ୍ରେ ନିଜର ଫୋନ୍ପେରେ ମୋବାଇଲ ରିଚାର୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।